ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଆଜିଠାରୁ ସାରା ଦେଶରେ ହେଉଛି ବଡ଼ ପରିବର୍ତ୍ତନ। ହାଣ୍ଡିଶାଳ ଠାରୁ ପାଠପଢ଼ା ପର୍ଯ୍ୟନ୍ତ ସବୁକିଛି ବଦଳିବାକୁ ଯାଉଛି। ଏମିତିକି ଏହି ମାସରେ ଦୂରଯାତ୍ରା ଉପରେ ଅଙ୍କୁଶ ଲାଗିଥିବା ବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ହୋଇଛି ଏହି ନିୟମ। ଏହି ମାସରେ ହେବାକୁ ଯାଉଥିବା ବଡ଼ ପରିବର୍ତ୍ତନ ଆସନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତେବେ ପ୍ରଥମ ପରିବର୍ତ୍ତନଟି ହେଉଛି, ଯେମିତିକି ଏଲ୍ପିଜି ସିଲିଣ୍ଡର ଦର ଏହି ମାସରେ ପରିବର୍ତ୍ତନ ହେବାକୁ ଯାଉଛି। ଏଲ୍ପିଜି ବିକ୍ରିରେ ହେଉଥିବା କ୍ଷତି ଯୋଗୁଁ ଦର ବୃଦ୍ଧି ହେବାର ଆଶଙ୍କା କରାଯାଉଛି। ଏବଂ ଦ୍ୱିତୀୟ ପରିବର୍ତ୍ତନଟି ହେଲା ବ୍ୟାଙ୍କ କାରବାର। ଟଙ୍କା ଜମାଠାରୁ ଉଠାଇବା ପର୍ଯ୍ୟନ୍ତ ସବୁଥିରେ ଏବେ ଚାର୍ଜ ଲାଗିପାରେ। ବ୍ୟାଙ୍କ ଅଫ୍ ବରୋଦା ପ୍ରଥମେ ଏହି ନିୟମ କାର୍ଯ୍ୟକାରୀ କରିପାରେ। ଆଜିଠାରୁ ନିର୍ଦ୍ଧାରିତ ଟଙ୍କାଠାରୁ ଅଧିକ ଉଠାଇଲେ ଚାର୍ଜ ଲାଗିବ ଏବଂ ଲୋନ୍ ଖାତା ପାଇଁ 150 ଟଙ୍କା ଦେବାକୁ ପଡ଼ିବ। ଆଉ ଜମାଧାରୀ ତିନିଥର ପାଇଁ ମାଗଣା ସେବା ପାଇପାରିବେ। ଯଦି ଚତୁର୍ଥ ଥର ପାଇଁ ଗ୍ରାହକ ଟଙ୍କା ଜମା କରନ୍ତି, ତାହେଲେ 40 ଟଙ୍କା ଚାର୍ଜ ଆକାରରେ ଦେବାକୁ ପଡ଼ିବ। ଜନଧନ ଆକାଉଣ୍ଟଧାରୀଙ୍କୁ ଜମା ଉପରେ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ, କିନ୍ତୁ ଉଠାଇଲା ବେଳେ 100 ଟଙ୍କା ଦେବାକୁ ପଡ଼ିବ। ଦେନ୍ 3 ନମ୍ବର ପରିବର୍ତ୍ତନରେ ପ୍ରଭାବିତ ହେବେ ଟ୍ରେନ୍ ଯାତ୍ରୀ। ଭାରତୀୟ ରେଳବାଇ ପକ୍ଷରୁ ଆଜିଠାରୁ ଟ୍ରେନ୍ ଟାଇମ୍ରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅକ୍ଟୋବର 1 ତାରିଖରୁ ହେବାକୁ ଥିବା ପରିବର୍ତ୍ତନ ନଭେମ୍ବର 1 ତାରିଖରୁ ହେବାକୁ ଯାଉଛି। ଫଳରେ 13,000 ଯାତ୍ରୀବାହୀ ଏବଂ 7000 ମାଲବାହୀ ଟ୍ରେନ୍ର ସମୟ ବଦଳି ଯାଇପାରେ ଏବଂ ଦେଶରେ ଗଡ଼ୁଥିବା ପ୍ରାୟ 30ଟି ରାଜଧାନୀ ଟ୍ରେନ୍ର ସମୟ ମଧ୍ୟ ବଦଳିବାକୁ ଯାଉଛି। ଦେନ୍ ଚତୁର୍ଥରେ ରହିଛି, ରୋଷେଇ ଘରକୁ ଗ୍ୟାସର ଡେଲିଭରି ପ୍ରକ୍ରିୟା ବଦଳିବାକୁ ଯାଉଛି। ତେବେ ଗ୍ୟାସ୍ ବୁକିଂ ବେଳେ ହିତାଧିକାରୀମାନଙ୍କ ମୋବାଇଲକୁ ଏକ ଓଟିପି ପଠାଯିବ ଏବଂ ଯେତେବେଳେ ଡେଲିଭରି ବୟ ଗ୍ୟାସ୍ ଆଣି ଦେବେ, ଏହି ଓଟିପି ସେୟାର କରିବାକୁ ପଡ଼ିବ। ଦେନ୍ ପଞ୍ଚମ ପରିବର୍ତ୍ତନରେ ପ୍ରଭାବିତ ହୋଇପାରେ ଗାଁଠୁ ସହର। ନଭେମ୍ବର 1ରୁ କିଛି ଫୋନ୍ ଏବଂ ଆଣ୍ଡ୍ରଏଡ୍ ପୁରୁଣା ଫୋନ୍ରେ କାମ କରିବ ନାହିଁ ହ୍ୱାଟ୍ସଆପ୍। ଦେନ୍ ଷଷ୍ଠରେ ରହିଛି, ଆନ୍ତର୍ଜାତିକ ବିମାନ ସେବା ଉପରେ ପ୍ରତିବନ୍ଧକ ରହିବ। ଦେନ୍ ସପ୍ତମରେ ହେଲା, ଦିଲ୍ଲୀରେ ସମସ୍ତ ଘରୋଇ ଏବଂ ସରକାରୀ ସ୍କୁଲ ଖୋଲିବ ବୋଲି ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ ବାଧ୍ୟ କରାଯିବ ନାହିଁ ଏବଂ ସମସ୍ତ ସ୍କୁଲରେ ସର୍ବାଧିକ 50% ଉପସ୍ଥାପନା ରହିବ ବୋଲି ସ୍କୁଲ କର୍ତ୍ତୃପକ୍ଷ ତରଫରୁ କୁହାଯାଇଛି। ଏହା ସହିତ ସ୍କୁଲ କର୍ତ୍ତୃପକ୍ଷଙ୍କର ଟୀକାକରଣ ହୋଇଥିବା ଆବଶ୍ୟକ। ଉଭୟ ଅନଲାଇନ୍ ଏବଂ ଅଫଲାଇନରେ ପାଠପଢ଼ା ହେବ। ତେବେ ଭୁବନେଶ୍ୱର ମହାନିଗମ ପକ୍ଷରୁ ସୂଚନା ଆସିଛି ଯେ ବିବାହ, ବ୍ରତଘର, ଶୁଦ୍ଧିକ୍ରିୟା ଆଦିରେ 250 ଜଣ ଲୋକ ଯୋଗଦାନ ଦେଇପାରିବେ। କୋଭିଡ କଟକଣା ପାଇଁ ମାସ୍କ ପିନ୍ଧିବା, ଦୂରତା ରଖିବା ଆଦି କାର୍ଯ୍ୟ ମାନିବା ଉଚିତ। ତେବେ ନଭେମ୍ବର 1ରୁ ପୁରୀବାସୀଙ୍କ ଲାଗି ଖୋଲିବ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। ପୁରୀବାସୀ ପଶ୍ଚିମ ଦ୍ୱାରରେ ପ୍ରବେଶ କରି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏବଂ ନଭେମ୍ବର 1ରୁ ଆରମ୍ଭ ହେବ ଭୋଟର କାର୍ଡ ସଂଶୋଧନ ପ୍ରକ୍ରିୟା। ନଭେମ୍ବର 1 ତାରିଖରୁ ପ୍ରାକୃତିକ ଶୋଭାରେ ପରିପୂର୍ଣ୍ଣ ଶିମିଳିପାଳ ଅଭୟାରଣ୍ୟ ଖୋଲିବାକୁ ଯାଉଛି। ନଭେମ୍ବର 1ରୁ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ନଭେମ୍ବର 15ରୁ ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ ଏବଂ ହଷ୍ଟେଲ ମଧ୍ୟ ଖୋଲିବ। ତେବେ ଆଜିଠାରୁ ଲାଗୁ ହେବ ଏହିସବୁ ନିୟମ। ଏହାକୁ ନ ମାନିଲେ ଆପଣ ଅସୁବିଧାର ସମ୍ମୁଖୀନ ହେବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.